ନୃଶଂସ ବାପାର ନିଶା ଖର୍ଚ୍ଚ ତୁଲାଇ ପାରିଲାନି ପୁଅ। ମାତ୍ର 5000 ଟଙ୍କା ପାଇଁ ରାକ୍ଷସ ପାଲଟିଗଲା ବାପା। ପେଟ୍ରୋଲ ଢାଳି ପୁଅ ବୋହୂଙ୍କୁ ଜିଅନ୍ତା ଜାଳିଦେଲା। ନିଜର ପରିଣତ ବୟସରେ ବାପା ବନିଗଲା ପିଶାଚ। ନିଜ ନାତିକୁ କରିଲା ମାଛେଉଣ୍ଡ। ଲୋକେ କୁହନ୍ତି ବାପା ହେଉଛନ୍ତି ବରଗଛ, ଯିଏ ବର୍ଷା ଖରାରେ ଦିନରାତି ପିଲାଙ୍କୁ ସୁରକ୍ଷା ଦିଏ। କିନ୍ତୁ ଇଏ ଏମିତି ଜଣେ ବାପା ସାମାନ୍ୟ 5000 ଟଙ୍କା ପାଇଁ ନିଜର ବୁଦ୍ଧି ବିବେକ ହରାଇ ବସିଲେ ଆଉ ପୁଅ ବୋହୂକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଘରର ମୁରବୀ ହୋଇ ଏଭଳି କରିଛନ୍ତି ମୁରବୀ ପଣିଆ। ଘର ସମ୍ଭାଳି ଘର ଲୋକଙ୍କୁ ଏକାଠି କରିବା ବୟସରେ ସଂସାର ଉଜାଡ଼ିଦେଲା ନିଶାଡ଼ି ବାପା। ପୁଅର ବା କଣ ଭୁଲ ଥିଲା? ଯେନ ତେନ ପ୍ରକାର ନିଜ ପରିବାରର ପ୍ରତିପୋଷଣ କରୁଥିଲା ପୁଅ। ପରିବାରର ବୋଝକୁ ମୁଣ୍ଡାଇଥିଲା, କିନ୍ତୁ ତାହାରି ଭିତରେ ବାପାଙ୍କର ନିଶା ଖର୍ଚ୍ଚ ବି ଦେଉଥିଲା। କିନ୍ତୁ ନିଶାଡ଼ି ବାପାଙ୍କୁ ଦରକାର ପଡ଼ିଥିଲା ମୋଟା ଅଙ୍କର ଟଙ୍କା। ହେଲେ ଯେତେବେଳେ ପୁଅ ପ୍ରତିବାଦ କରିବା ଆରମ୍ଭ କଲା, ସେତେବେଳେ ବାପା ପାଲଟିଗଲା ସୈତାନ। ଖାଇ ବସିଥିବା ବେଳେ ହାତରେ ପେଟ୍ରୋଲ ଓ ନିଆଁ ଆଣି ପୁଅ ବୋହୂଙ୍କ ଉପରକୁ ପକାଇ ନିଆଁ ଲଗାଇଥିଲା। ତେବେ ଏଭଳି ଘଟଣା କଟକ ଜିଲ୍ଲା ବାରଙ୍ଗ ଥାନା ଗୋଡ଼ିସାହି ଥାନା ଅନ୍ତର୍ଗତ ବାରିସିହାନ ଗାଁରେ ଘଟିଛି। ତେବେ ସେହି ଗାଁର ଗୋବର୍ଦ୍ଧନ ରାଉତ, ଯିଏକି ତାଙ୍କର ଏଇ ପରିଣତ ବୟସରେ ପୂଜା ପାଠ କରିବା କଥା ଆଉ ନାତି ନାତୁଣୀଙ୍କ ସହିତ ସମୟ ବିତେଇବା କଥା, କିନ୍ତୁ ସେ ଏହି ବୟସରେ 24 ଘଣ୍ଟା ନିଶାରେ ବୁଡ଼ି ରହୁଥିଲେ। ହେଲେ ପୁଅ ବିରୋଧ କରିବାରୁ ପୁଅ ସହ ଝଗଡ଼ା କରୁଥିଲା। ସେପଟେ ପୁଅ ଦୀନବନ୍ଧୁ ରାଉତ ଯେନତେନ ପ୍ରକାରେ ଘରର ସମସ୍ତ ଖର୍ଚ୍ଚ ତୁଲାଇବା ସହ ପ୍ରତି ମାସରେ ବାପାଙ୍କୁ 5000 ଟଙ୍କା ଲେଖାଏଁ ଦେଉଥିଲେ ନିଶା ଖର୍ଚ୍ଚ ପାଇଁ। କିନ୍ତୁ ନିଶା ଖାଇବା ପାଇଁ ସେତିକି ଟଙ୍କା ନିଅଣ୍ଟ ପଡୁଥିଲା ଏହି ପିଶାଚ ବାପାକୁ। ଟଙ୍କା ସରିଗଲା ପରେ ପୁଣି ପୁଅକୁ ଟଙ୍କା ମାଗୁଥିଲା ବାପା। କିନ୍ତୁ ଖର୍ଚ୍ଚ ବାବଦକୁ 2 ଦିନ ତଳେ ବାପାଙ୍କୁ ଟଙ୍କା ଦେଇଥିଲା ଦୀନବନ୍ଧୁ। ହେଲେ ପୁଣି ଥରେ ଟଙ୍କା ମାଗିବାରୁ ବାପ ପୁଅଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ତେବେ ଏହାର ରାଗ ରଖି ବାପା 2 ଦିନ ପରେ ଏଭଳି କାଣ୍ଡ ଭିଆଇଛନ୍ତି। ତେବେ ପିଶାଚ ବାପାର ଏଭଳି ବିଭତ୍ସ କାଣ୍ଡରେ ଉଜୁଡ଼ି ଯାଇଛି ପୁଅର ସୁଖର ସଂସାର। ଏବେ ଏକୁଟିଆ ପଡ଼ି ବୁଢ଼ୀମା କୋଳରେ ବସି ବାପା ମାଙ୍କୁ ଖୋଜୁଛି ଏଇ 6 ବର୍ଷର କଅଁଳ ସନ୍ତାନ। କଣ ବା ଭୁଲ କରିଥିଲା ଏହି କଅଁଳ ଶିଶୁଟି, ଯାହାକୁ ଏହି ପିଶାଚ ଜେଜେ କରିଦେଇଛି ମାଛେଉଣ୍ଡ? ସେପଟେ ଅଭିଯୁକ୍ତ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବାପାଙ୍କର ନାଁ ହେଉଛି ଦୀନ ଗୋବର୍ଦ୍ଧନ ରାଉତ। ସେ ତାଙ୍କର ପୁଅ ଦୀନବନ୍ଧୁ ରାଉତ ଆଉ ବୋହୂ ସସ୍ମିତା ରାଉତ, ସେମାନେ ଖାଇ ବସିଥିଲେ ଗୋଟେ ଘର ଭିତରେ ବେଡରୁମରେ। ଆଉ ସେଇ ଘର ଭିତରେ ତାଙ୍କର 6 ବର୍ଷର ପୁଅଟେ ବି ଥିଲା। ଆଉ ତାପରେ ସେ ବାପା ନିଜର ଗୋଟେ ପେଟ୍ରୋଲ ତାଙ୍କ ଉପରକୁ ଫୋପାଡ଼ିକି ଗୋଟେ ନିଆଁ ଧରିଥିଲେ, ସେ ସାଙ୍ଗେ ସାଙ୍ଗେ ଲଗେଇଦେଲେ। ଆଉ ବୋହୂ ଉପରେ ଅଧିକ ପେଟ୍ରୋଲ ପଡ଼ିବାରୁ ସାଙ୍ଗେ ସାଙ୍ଗେ ନିଆଁ ଧରି ଯାଇଥିଲା ଉଭୟଙ୍କୁ। ଆଉ ତାପରେ ସେ ବାହାର ପଟୁ ମଧ୍ୟ, ମାନେ ଭିତର ପଟୁ କ୍ଲିନ୍ ଲକ୍ କରିଦେଇକି ସେ ବାହାରି ଯାଇଥିଲେ ଯେ ତାଙ୍କର ଯେ ଆକ୍ୟୁଜ ଅଛନ୍ତି। ଆଉ ତାପରେ ପରେ ତାଙ୍କର ମା ଆଉ ତାଙ୍କ ଛୋଟ ଛୁଆ ଯିଏ ତାଙ୍କ ଗ୍ରାଣ୍ଡ ମଦର ଯିଏ ଅଛି, ସେ ଯିଏ ଇଞ୍ଜୋର୍ଡ ହେଇଛନ୍ତି ଦୀନବନ୍ଧୁଙ୍କର ଛୋଟ ଛୁଆ, ଗୋଟେ 6 ବର୍ଷ ଛୁଆକୁ ଧରିକି ବାହାରକୁ ଯାଇକି ପାଟି କରିବାରୁ ପାଖ ପଡ଼ୋଶୀମାନେ ପଳେଇ ଆସିଲେ। ଆଉ ସେମାନଙ୍କୁ ନେଇକି ଇମିଡ଼ିଏଟଲି ଏସ୍ସିବିରେ ତାଙ୍କୁ ଆଡ଼ମିଟ୍ କରେଇଲେ। ଆଉ ତାପରେ ଆଉ ତାଙ୍କର ବୋହୂ ସସ୍ମିତା ଯିଏ ଅଛନ୍ତି, ସେ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ତାଙ୍କ ପରିବାର ଲୋକ ନେଲା ପରେ ସେ ତାଙ୍କର ମୃତ୍ୟୁବରଣ ହେଇଛି ବୋଲିକି ଆମେ ଖବର ପାଇଛୁ ବର୍ତ୍ତମାନ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।